ହ୍ୟାଲୋ ଫ୍ରେଣ୍ଡସ୍, welcome, ନମସ୍କାର ସମସ୍ତଙ୍କୁ। ଆଜିର ଗୁରୁ ପୂର୍ଣ୍ଣିମା ଜୁଲାଇ 24 ଶୁଭ ଅବସରରେ ଅଶେଷ ଅଶେଷ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇ ଆଜିର ଟପିକ୍ଟି ଆମେ ଆରମ୍ଭ କରିବା। ଆଜି ଯେହେତୁ ଗୋଟିଏ ଗୁରୁଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା, ସେଇଥିପାଇଁ ଆଜି ଆମେ ପ୍ରଭୁଙ୍କ, ଅର୍ଥାତ୍ ଆମର ପିତାମାତା ହେଉଛନ୍ତି ପ୍ରଥମ ଗୁରୁ ଏବଂ ପରବର୍ତ୍ତୀ ସମୟରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହିତ ଆମର ଯିଏକି ଧାର୍ମିକ ଗୁରୁ ଆଚାର୍ଯ୍ୟ ଏବଂ ଆମର ପରବର୍ତ୍ତୀ ଗୁରୁ ହେଉଛନ୍ତି ଯିଏକି ଗୁରୁମାନଙ୍କର ଗୁରୁ, ମହାଗୁରୁ, ଜଗତ ପିତା ସ୍ୱୟଂ ସେଇ ଶିବଶମ୍ଭୁ ଶିବଶଙ୍କର। ତେଣୁ ତାଙ୍କର ପାଦକମଳରେ, କରକମଳରେ ଆଜି ଆମେ ପ୍ରଣାମ ଜଣାଇ ଆଜିର ଆମେ ଷ୍ଟାର୍ଟ କରିବା ପବିତ୍ର ଗୁରୁ ପୂର୍ଣ୍ଣିମା କ'ଣ ଏବଂ କାହିଁକି ଆଜି ଗୁରୁ ପୂର୍ଣ୍ଣିମା ତିଥି ପାଳନ କରାଯାଏ। ତେଣୁ ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପରେ ଆପଣ ଏଇଭଳି ଭାବରେ ଭଲ ଭଲ ମୋଟିଭେସନାଲ୍ ଲାଇଫ୍ ଭିଡ଼ିଓ ଦେଖିପାରିବେ, ଯେଉଁଟାକି ଆମର ଓନ୍ଲି ଆପଣ କେଉଁଠି ବି ପାଇବେନି, ଓନ୍ଲି ପିକେ ଏକ୍ସପ୍ରେସ୍ ଲାଇଭ୍ରେ ପାଇପାରିବେ। ତେଣୁ ୱାନ୍ ସେକେଣ୍ଡ, ଷ୍ଟାର୍ଟ କରିବା। Hello friends, good morning, welcome to you all of you on my YouTube channel. This is PK. Welcome to you all again. PK Express Live को आपको स्वागत करता हूँ। ओके, आइए आज बात करेंगे गुरु पूर्णिमा क्या है। गुरु पूर्णिमा अर्थात गुरु, GU in alphabetic, ଅର୍ଥାତ୍ ଇଂରାଜୀ ବର୍ଣ୍ଣମାଳାରେ GU, ଅର୍ଥାତ୍ darkness, ignorance of darkness means GU and RU, RU means क्या होता है? R E R E R E R U, RU means the liberation or elimination, अर्थात जो कि अंधकार से हम लोग को बाहर निकाल कर, ऐसे हम लोग को निकाल कर के वो आलोकित करते हैं, वो अंधकार को दूरीभूत कर देते हैं, उन लोगों को गुरु बोलते हैं। ଅର୍ଥାତ୍ ଆମେ କ'ଣ ବୁଝିବା କି ଯେଉଁ ମହାପୁରୁଷ ଏବଂ ଯେଉଁ ଗୁରୁମାନେ ଆମର ଭବିଷ୍ୟତକୁ ଏବଂ ଆମ ଜୀବନରୁ ସାରା ସମ୍ପୂର୍ଣ୍ଣ କ'ଣ କରନ୍ତି ନା ଅନ୍ଧକାରକୁ ଦୂରୀଭୂତ କରି, ଅନ୍ଧକାରକୁ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ଭରି ଦିଅନ୍ତି, ସେ ହେଉଛନ୍ତି ଗୁରୁ। ଅର୍ଥାତ୍ who is eliminate or liberation the darkness or ignorance from our life and give the brightening future and teach about the environment or teach about the world in our a thinkful or a right path, he is called a good teacher. We should have to salute them. ଅର୍ଥାତ୍ ଆମ ଜୀବନରେ ଆମେ ଏଇଭଳି ଗୁରୁମାନଙ୍କୁ ଆମେ ସାଲ୍ୟୁଟ୍ କରିବା ଉଚିତ ଏବଂ ତାଙ୍କୁ ପ୍ରଣିପାତ କରିବା ଉଚିତ, ଯିଏକି ଆମ ଲାଇଫ୍ରେ ଆସିବାର ପରେ ପରେ ଆମେମାନେ କ'ଣ ହୋଇଛନ୍ତି ନା ଅଶେଷ ଅଶେଷ ଆମେମାନେ ସକ୍ସେସ୍ ହେଇପାରିଛନ୍ତି ଏବଂ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ, ଆମେ ଜ୍ଞାନ ରୂପକ ଆଲୋକକୁ ଆମକୁ ରାସ୍ତା ଦେଖେଇଛନ୍ତି ଏବଂ ରାହା ଦେଖେଇଛନ୍ତି ଏବଂ ଆମକୁ ସେଇ ରାସ୍ତାରେ ଯିବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି, ସେ ହେଉଛନ୍ତି ଗୁରୁ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ଅର୍ଥାତ୍ ଆଜି ହେଉଛି ଅନେକ ଆମର ହିନ୍ଦୁ ଧର୍ମରେ ଅଛି, ଅନେକ ଲୋକ ଆଜି ଯେହେତୁ ଓଡ଼ିଆ ମାସର ଆଷାଢ଼ ମାସର ପୂର୍ଣ୍ଣିମା, ସେଥିପାଇଁ ଏହାକୁ ଆଷାଢ଼ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ ଏବଂ ଆଉ କେହି କେହି ଏହାକୁ ବ୍ୟାସ ପୂର୍ଣ୍ଣିମା ବୋଲି କହନ୍ତି। କାହିଁକି ନା ଆଜିର ଦିନରେ ମହାଭାରତର ଲେଖକ, ମହାଭାରତର ରଚୟିତା, ହିନ୍ଦୁ ଧର୍ମର ଯେଉଁ ଆମର ଧର୍ମଗ୍ରନ୍ଥ ଅଛି ମହାଭାରତ, ଯେଉଁଟାକି ଆମର ଦ୍ୱାପର ଯୁଗରେ ରଚନା କରିଥିଲେ ତାର ବା ଦ୍ୱାପର ଯୁଗରେ ଘଟିଥିଲା, ତାର ଏବେକୁ ଆମର ଏଇ କଳି ଯୁଗରେ ରଚନା କରିଛନ୍ତି ବ୍ୟାସ କବି ବ୍ୟାସଦେବ। ଅର୍ଥାତ୍ ଆଜି ମଧ୍ୟ ବ୍ୟାସ ପୂର୍ଣ୍ଣିମା ବୋଲି ବେଦବ୍ୟାସଙ୍କର ନାମ ଅନୁସାରେ ଆଜି ମଧ୍ୟ ହେଇଛି ବ୍ୟାସ ପୂର୍ଣ୍ଣିମା। ଅର୍ଥାତ୍ ବେଦବ୍ୟାସଙ୍କର ନାମ ଅନୁସାରେ ଆଜି ତାଙ୍କର ଜନ୍ମତିଥି, ଅର୍ଥାତ୍ ତାଙ୍କର ଜନ୍ମବାର୍ଷିକ ଉତ୍ସବକୁ ମନେ ରଖିବା ପାଇଁ ଆଜିର ଦିନଟିକୁ ଆମେମାନେ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରିଆସୁଛେ।
ଆକୁ ଆଉ କେହି କେହି ମଧ୍ୟ କ'ଣ କରନ୍ତି, କିଛି ବୌଦ୍ଧ ଧର୍ମ ଅବଲମ୍ବୀ ଅଛନ୍ତି, ଯେଉଁମାନେ କି ବୌଦ୍ଧ ଧର୍ମର ଅବଲମ୍ବୀମାନେ, ସେମାନେ କ'ଣ କରନ୍ତି, ବୁଦ୍ଧଙ୍କ ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ପୂଜା କରିବା ପାଇଁ, ଆଉ ଟିକେ ତାଙ୍କର ଅନ୍ତରାତ୍ମାରେ ଭକ୍ତି ଉପୁଜେଇବା ପାଇଁ ସେମାନେ କ'ଣ କରୁଛନ୍ତି ନା ବୁଦ୍ଧଙ୍କୁ ଏକାଗ୍ରତାର ସହିତ ଆମକୁ କନସେନ୍ଟ୍ରେଟ୍ ଆଣିବା ପାଇଁ ଏବଂ ମନ ସ୍ଥିର ଆଣିବା ପାଇଁ, ମନକୁ ଶାନ୍ତି ରଖିବା ପାଇଁ, ପ୍ରଫୁଲ୍ଲ ରଖିବା ପାଇଁ ସେମାନେ କ'ଣ କରନ୍ତି ନା ଆଜିର ଦିନରେ ବୌଦ୍ଧ ବିହାର ଗୁଡ଼ିକୁ ଯାଇ ବା ବୌଦ୍ଧ ସମ୍ଭାର ଗୁଡ଼ିକୁ ଯାଇ ପ୍ରାର୍ଥନା କରନ୍ତି। ଯେପରିକି ଆମର ଓଡ଼ିଶାରେ ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନାରେ ଯେଉଁଠି ଆମର କି କ'ଣ କହନ୍ତି ତାକୁ ଚନ୍ଦ୍ରଗିରି ପାହାଡ଼, ସେ ଚନ୍ଦ୍ରଗିରି ପାହାଡ଼ରେ ପାଦଦେଶରେ ଗୋଟେ ବୌଦ୍ଧ ସମ୍ଭାର ଅଛି, ଯେଉଁଠିକି ବୁଦ୍ଧିଷ୍ଟମାନେ କ'ଣ କରିଥିଲେ, ସେମାନେ ପଳେଇ ଆସିଥିଲେ ନେପାଳରୁ ଏବଂ ସେଠିକି ମଧ୍ୟ ବୁଦ୍ଧମାନଙ୍କର ଗୁରୁ ଯିଏକି ଦଲାଇ ଲାମା ମଧ୍ୟ ସେଠିକି ଆସିଛନ୍ତି ଏବଂ ସେଠି ମଧ୍ୟ ତାଙ୍କର ପ୍ରତିପାଦନ ହୋଇଛି, ତାଙ୍କର ଫଟୋ ମଧ୍ୟ ଅଛି ଏବଂ ସେ ମଧ୍ୟ ସେଠି ବହୁତ ଗୁଡ଼ିଏ ଉନ୍ନତି କାର୍ଯ୍ୟ ତଥା ବିଭିନ୍ନ ପ୍ରକାର ତାଙ୍କର ପାଠଶାଳା ଏବଂ ତାଙ୍କର ସକାଳୁ ଉଠିବାଠୁ ଶୟନ କକ୍ଷକୁ ଯିବା ପର୍ଯ୍ୟନ୍ତ ସମସ୍ତ ନିତ୍ୟ ନୈମିତ୍ୟ କାର୍ଯ୍ୟ ସେଠି ସେ ଅନୁଶାସନ ସହିତ ପାଳନ କରନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟରେ ତାକୁ ସେମାନେ ସୁଚାରୁ ରୂପରେ ପାଳନ କରନ୍ତି ଏବଂ ନିଜର କର୍ତ୍ତବ୍ୟକୁ ନିଷ୍ଠ ଭାବରେ ସେମାନେ ଗ୍ରହଣ କରନ୍ତି ଏବଂ ତାକୁ ମଧ୍ୟ ସେ ନିଜ ଜୀବନର ଗୁରୁମନ୍ତ୍ର ବୋଲି ବିବେଚିତ କରି ସେମାନେ ଆଜୀବନ ବ୍ରହ୍ମଚାରୀ ସନ୍ନ୍ୟାସୀ ହୋଇ ବ୍ରତ ପାଳନ କରିଥାନ୍ତି। ଏବଂ ଆଜିର ହେଉଛି ଗୁରୁ ପୂର୍ଣ୍ଣିମା, ଅର୍ଥାତ୍ ଏଇ ଗୁରୁ ପୂର୍ଣ୍ଣିମାରେ ବହୁତ ଗୁରୁମାନେ ଅଛନ୍ତି, କିଛି ଆଦର୍ଶ ଗୁରୁ ଅଛନ୍ତି, ଗୁରୁମାନଙ୍କ ଉପରେ ଗୁରୁ, ଏବଂ ଯିଏକି କ'ଣ କରନ୍ତି ନା ପ୍ରତ୍ୟେକ ତ ଗୁରୁ ହେଇପାରିବେ, କିନ୍ତୁ ଜଣେ ଆଦର୍ଶ ଗୁରୁ ହେବା ବହୁତ ଅସମ୍ଭବ। କାହିଁକିନା ଜଣେ ଶିଷ୍ୟର ସୁଶିଷ୍ୟ ହେବା ଏବଂ ସୁଶିଷ୍ୟ ଗୁରୁ ଶିଷ୍ୟର ପରମ୍ପରା ଆଦିମ କାଳରୁ ବଢ଼ି ଆସିଛି। ତେଣୁ ଏଇ ସୁଶିଷ୍ୟ ଗୁରୁ ଶିଷ୍ୟର ପରମ୍ପରାରେ ଜଣେ ସୁଶିଷ୍ୟ ଏବଂ ଜଣେ ଆଦର୍ଶ ଗୁରୁର ଭୂମିକା ବହୁତ ରହିଛି। ଅର୍ଥାତ୍ ସେ ଭୂମିକାକୁ ଲିଭେଇବା ପାଇଁ ବହୁତ ଅତି କଣ୍ଟକପୂର୍ଣ୍ଣ ସେ ରାସ୍ତା, ଯେଉଁଟାକି ଜଣେ ଗୁରୁ ହିଁ କେବଳ ଗୋଟେ ଶିଷ୍ୟର ଝଡ଼ ଝଞ୍ଜା, ଗାଳି, ସ୍ନେହ, ଭଲ ପାଇବା ଏବଂ ଭକ୍ତି ପୂଜାକୁ ସବୁକୁ ପାଥେୟ କରି ଯିଏ ସହନଶୀଳ ଗୁରୁ, ଅର୍ଥାତ୍ ଓଜନିଆ, ହେଭି ଗୁରୁ ହେଉଛନ୍ତି ଜଣେ ଏଭଳି ଓଜନିଆ ବସ୍ତୁ, ଯିଏକି ସେଥିପାଇଁ କହନ୍ତି ଗ୍ରହମାନଙ୍କର ଗୁରୁ ବା ଦେବତାମାନଙ୍କର ଗୁରୁ ବୃହସ୍ପତି। ଅର୍ଥାତ୍ ସେ ସବୁ ଜିନିଷ ସହନ୍ତି। ଦେବତାମାନେ ବିଭିନ୍ନ ପ୍ରକାର କ୍ରିଟିସିଜିମ୍ କରନ୍ତି, ଯେମିତିକି ଦେବତାମାନଙ୍କର ରାଜା ଇନ୍ଦ୍ର ତାଙ୍କୁ ସବୁବେଳେ କ୍ରିଟିସିଜିମ୍ କରିବେ, ତାଙ୍କୁ ମନେ ମାନିବେନି, କୌଣସି କାମର ଡିସିସନ୍ ନେଲା ପୂର୍ବରୁ ମନ ଇଚ୍ଛା ନେଇଯିବେ ଏବଂ ସେ ଯଦି ଭୁଲ ରାସ୍ତାକୁ ଗଲେ ତାପରେ ଆସିବେ, କହିବେ ଗୁରୁଦେବ, ଯଦି ଆପଣ ସେଇଟା କହିଥାନ୍ତେ ତ ମୁଁ ସେଇଭଳିଆ କରିନଥାନ୍ତି, ତ ଆପଣ କାହିଁକି ମୋତେ ମାର୍ଗଦର୍ଶନ କଲେନି? ତେଣୁ ସେ ଗୁରୁଙ୍କର ବିନା ପରାମର୍ଶରେ କୌଣସି କାମକୁ ମନ ଇଚ୍ଛା କରିନିଅନ୍ତି ଏବଂ ଫଳରେ ସେ କ'ଣ କରନ୍ତି ନା ଉପଯୁକ୍ତ ରାସ୍ତାରେ ଯିବା ଫଳରେ ବା ସମାଜର ମଙ୍ଗଳ ବା ଜନହିତ କଲ୍ୟାଣ କରିବା ପରିବର୍ତ୍ତେ ସେ କ'ଣ କରନ୍ତି, ନିଜର କାମନା ବାସନା ଲାଳସାରେ ମଜି ରହି ସେ କିଛି ନା କିଛି ସବୁବେଳେ ଭୁଲ କରିଦିଅନ୍ତି, ଅନିଷ୍ଟ କରିଦିଅନ୍ତି, ପରେ ପଶ୍ଚାତାପ କରନ୍ତି ଏବଂ ନିଜ ଗୁରୁକୁ ଦୋଷ ଦିଅନ୍ତି। ସେଭଳି କେବେ ହେଲେ ଆମେ ଗୁରୁକୁ ନିନ୍ଦା କରିବା ନାହିଁ, ଗୁରୁଙ୍କୁ ସବୁବେଳେ ଭକ୍ତି କରିବା। ଯଥା ଆମେ ଜାଣିଛେ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ସବୁ ବିଦ୍ୟାଳୟରେ, କଲେଜରେ, ସ୍କୁଲ ଲାଇଫରେ, ବାଲ୍ୟକାଳରେ ଏବଂ ଆମ ପିତାମାତା ଯେତେବେଳେ ଆମର ପ୍ରଥମ ଗୁରୁ, ଜଣେ ମା ଯେତେବେଳେ ତା'ର ଗର୍ଭରେ 9 ମାସ 10 ଦିନ ଧରି ତା'ର ସନ୍ତାନକୁ ଲାଳନ ପାଳନ କରିଥାଏ, ଭରଣ କରିଥାଏ, ସେ ମଧ୍ୟ ତା'ର ସନ୍ତାନକୁ କିପରି ଭାବରେ ଏଇ ଦୁନିଆକୁ ଆଣିବ, ସେ ମଧ୍ୟ ତା'ର କାର୍ଯ୍ୟକୁ ନିତ୍ୟ ନୈମିତ ପ୍ରତ୍ୟେକ ଦିନ, ହର ଦିନ ଭଗବାନଙ୍କୁ ସ୍ମରଣ କରି ପ୍ରାର୍ଥନା କରି ସେ ତାର କାର୍ଯ୍ୟକୁ କରିଥାଏ, ଯେପରି ଜଣେ ଗୁରୁଙ୍କର କର୍ତ୍ତବ୍ୟ। ତେଣୁ ପ୍ରଥମେ ଆମର ହେଉଛି ଗୁରୁ। ସିଏ ହେଉଛନ୍ତି ଗୁରୁ, ଯିଏକି ଆମେ ମାତୃଗର୍ଭରେ ଯେତେବେଳେ ଅନ୍ଧକାର, ଏକ ଅଜ୍ଞାନ ଅନ୍ଧକାର ପରିବେଶରେ ଥିଲେ, ସେ ଅନ୍ଧକାର ପରିବେଶରୁ ଆମକୁ ସେ ଆଲୋକିତ ପରିବେଶକୁ ବାହାର କରନ୍ତି, ଅର୍ଥାତ୍ ଏଇ ଦୁନିଆକୁ, ଏ ବିଶ୍ୱକୁ, ଏ ପରିବେଶକୁ ଆମକୁ ଦେଖାଇ ଦିଅନ୍ତି ଏବଂ ସିଏ ହେଉଛନ୍ତି ଗୁରୁ। ତେଣୁ ଆମ ଜୀବନରେ ମନେ ରଖନ୍ତୁ, ସବୁବେଳେ ପ୍ରଥମ ଗୁରୁ ହେଉଛନ୍ତି ଆମର ପିତାମାତା। ତେଣୁ ପିତାମାତାଙ୍କୁ ସବୁବେଳେ ଆମେ ସେମାନଙ୍କ କରକମଳରେ ପ୍ରଣିପାତ କରିବା ଏବଂ ତାଙ୍କୁ ଭକ୍ତି କରିବା, ସ୍ନେହ କରିବା ଏବଂ ବାପା ମାଆଙ୍କ ପାଇଁ କିଛି ନା କିଛି ଭଲ ଜିନିଷ, ଅର୍ଥାତ୍ ସେମାନଙ୍କ ପାଇଁ ଧୋତି, ଖଦଡ଼ ବା ଯେଉଁ ଯାହାର ବାପା ମାଆ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ତାଙ୍କୁ ପ୍ୟାଣ୍ଟ ସାର୍ଟ ବା ତାଙ୍କୁ ଭଲ ଖାଇବା ଏବଂ ତାଙ୍କ ମନ ଜିଣିବା ପାଇଁ ସବୁବେଳେ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତାଙ୍କର ଆଶୀର୍ବାଦ କେମିତି ଚିରନ୍ତନ ଆମର ମସ୍ତକ ଉପରେ ଲାଗି ରହିବ ସାରା ଜୀବନ ପାଇଁ, ଆମେ ତାହା ଉପରେ ବେଶୀ ଫୋକସ୍ ଦେବା ଉଚିତ ଏବଂ ତାହା ଉପରେ ବେଶୀ ଧ୍ୟାନ ଦେବା ଉଚିତ। ଏବଂ ସେଥିପାଇଁ ଜୀବନର ମନେ ରଖନ୍ତୁ, ପ୍ରଥମ ଗୁରୁ ହେଉଛନ୍ତି ଆମର ସଫଳ ଗୁରୁ, ପ୍ରଥମ ଗୁରୁ ଯିଏକି ପୂଜ୍ୟ ହେଉଛନ୍ତି ପିତାମାତା। ସେଥିପାଇଁ ଓଡ଼ିଆରେ ଗୋଟେ କହାବତ ଅଛି କି ପିତାମାତା ହେଉଛନ୍ତି ଦୁନିଆର ଶ୍ରେଷ୍ଠ, ଅର୍ଥାତ୍ ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଅର୍ଥାତ୍ ପିତାମାତାଙ୍କର ଆଶୀର୍ବାଦ ସବୁବେଳେ ରହିଛି। ଆମେ ଯଦି ଭବିଷ୍ୟତରେ କିଛି ବି ସକ୍ସେସ୍ ପାଉଛେ, ତା ପଛରେ ଜଣେ ବାପାଙ୍କର, ମାଆଙ୍କର, ସମସ୍ତଙ୍କର ସକ୍ସେସ୍ ରହିଛି। ତେଣୁ ଗୁରୁ ହେଉଛନ୍ତି, ପ୍ରଥମ ଗୁରୁ ହେଉଛନ୍ତି ଆମର ପିତାମାତା। ଦ୍ୱିତୀୟ ଗୁରୁ କିଏ? ଦ୍ୱିତୀୟ ଗୁରୁ ହେଉଛନ୍ତି ପିତାମାତା। ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେବା, ଛୋଟରୁ ବଡ଼ ହେବା, ବଡ଼ ହେଲା ପରେ ପାଖାପାଖି 2ରୁ 3 ବର୍ଷ, 2.5 ବର୍ଷ ବିତିଗଲା ପରେ ବାପା ମା' ମାନେ କ'ଣ କରନ୍ତି ନା ଗୁରୁକୁଳ ଆଶ୍ରମ, ଏବେର ଯେଉଁଟାକୁ ଆମେ କହୁଛେ ବିଦ୍ୟାଳୟ, ଅର୍ଥାତ୍ ସ୍କୁଲ, ସେଇ ସ୍କୁଲକୁ ଆମକୁ କ'ଣ କରନ୍ତି ନା ବିଦ୍ୟାଳୟକୁ ପ୍ରେରଣ କରନ୍ତି। ଏବଂ ବିଦ୍ୟାଳୟରେ ଯିଏ ଆମର ନାମ ଲେଖି ଆମକୁ ଚକ୍ ହଉ, ସ୍ଲେଟ୍ ହଉ, ପେନ୍ ପେପର୍ ହେଉଛି, ଆମକୁ ବିଦ୍ୟା ଶିକ୍ଷା ଦିଅନ୍ତି ଏବଂ ବିଦ୍ୟା ଅର୍ଜନରେ ଆମକୁ ସାହାଯ୍ୟ କରନ୍ତି ଏବଂ ଆମର ମାର୍ଗଦର୍ଶନ କରନ୍ତି, ସିଏ ହେଉଛନ୍ତି ଆମର ଦ୍ୱିତୀୟ ଗୁରୁ। ଏବଂ ତାପରେ ଯେତେବେଳେ ଆମେ କଲେଜ ଲାଇଫ୍କି ଯାଉଛେ, କଲେଜରେ ଯେଉଁ ଲେକ୍ଚର୍ସମାନଙ୍କ ସହିତ ଆମର ଇଣ୍ଟ୍ରୋଡ୍ୟୁସ୍ ହୁଏ, ବହୁତ ଗୁଡ଼ିଏ ଗୁରୁ ଆସନ୍ତି, କିନ୍ତୁ ତା ଭିତରୁ କିଛି ଥାଆନ୍ତି ଯିଏକି ଆପଣଙ୍କୁ ବିଭିନ୍ନ ପ୍ରକାର ମୋଟିଭେଟେଡ଼ କରନ୍ତି, କେମିତିକି ଲାଇଫ୍ରେ ସକ୍ସେସ୍ ହେବ, ଜଣେ ଆଦର୍ଶ ମଣିଷ ଭାବରେ ଗଢ଼ି ତୋଳିବ, ସେ ଜନସମାଜକୁ କିଛି ମେସେଜ୍ ଦେବ। ସେଇଥିପାଇଁ ଆଜି ମୁଁ ଏଇ କହିଲି କି ଟପିକ୍ଟି, ଅର୍ଥାତ୍ ଗୁରୁଙ୍କୁ ନମରିବ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ତେଣୁ ଗୁରୁଙ୍କ ସେବା ହିଁ ମାନବ, ଅର୍ଥାତ୍ ଗୁରୁଙ୍କ ସେବା ହିଁ ଈଶ୍ୱରଙ୍କର ସେବା। ଯଦି ଆମେ ଗୁରୁଙ୍କୁ ସେବା କରିବା, ଯେପରିକି ଶିବ ପୁରାଣରେ ଗୋଟେ ଲେଖା ଅଛି, ଶିବଙ୍କୁ ଗୁରୁ ଭାବରେ ଗ୍ରହଣ କରୁଥିଲେ କିଏ ନା ନନ୍ଦୀ, ଜଣେ ଗୁରୁ, ଜଣେ ଭଗବାନ, ଜଣେ ଗୁରୁଙ୍କର ଜଣେ ଆଦି ସେବକ ଭାବରେ ନିଜକୁ ନନ୍ଦୀ ପ୍ରଣିପାତ କରି ସାରା ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଏବଂ ନିଜର ବାପା ଯେତେବେଳେ ଜ୍ୱରରେ ପଡ଼ିଥିଲେ ଏବଂ ମୃତ୍ୟୁ ପାଇଁ ଛଟପଟ ହେଉଥିଲେ, ସେ ସମୟରେ ମଧ୍ୟ ଅବହେଳା କରି ସେ ନିଜର ବାପା ମା ସବୁକିଛି ଶିବଙ୍କୁ ସମର୍ପଣ କରିଦେଇଥିଲେ ନନ୍ଦୀ। ସେଥିପାଇଁ ଶିବଙ୍କର ଶ୍ରେଷ୍ଠ ଶିଷ୍ୟ ଏବଂ ଶ୍ରେଷ୍ଠ ଭକ୍ତ ଏବଂ ସବୁଥିରେ ଏବଂ ଶ୍ରେଷ୍ଠ ପୁତ୍ରମାନଙ୍କ ମଧ୍ୟରେ ମଧ୍ୟ ତାଙ୍କର, ଯେପରିକି ତାଙ୍କର ଦୁଇ ପୁତ୍ର ଥିଲେ ମଧ୍ୟ, ତାଙ୍କର ଗଣେଶ କାର୍ତ୍ତିକେୟ ଦୁଇ ପୁତ୍ର ଥିଲେ ମଧ୍ୟ, ସେ ନିଜର ପ୍ରଥମ ପୁତ୍ର ଏବଂ ବିବାହର ପ୍ରଥମ ପୁତ୍ର, ଅର୍ଥାତ୍ ବିବାହ ପୂର୍ବରୁ ଯେତେବେଳେ ସେ ସନ୍ନ୍ୟାସୀ ଥିଲେ ଏବଂ ଜଣେ ବ୍ରହ୍ମଚାରୀ ଥିଲେ, ସେ ପୂର୍ବରୁ ଜଣେ ସିଦ୍ଧ ଯୋଗୀ ଥିଲେ, ତା ପୂର୍ବରୁ ମଧ୍ୟ ସେ ନନ୍ଦୀକୁ ନିଜର ପୁତ୍ର ଭାବରେ ଗ୍ରହଣ କରିନେଇଥିଲେ କି ନନ୍ଦୀ ହେଉଛି ମୋର ସବୁଠାରୁ ଶ୍ରେଷ୍ଠ ଭକ୍ତ। ତେଣୁ ନନ୍ଦୀ କେବେ ହେଲେ ଶିବଙ୍କୁ ଛାଡ଼ି ଯାଇକି ରହିପାରେ ନା, କାହିଁକିନା ଶିବଙ୍କ ବିନା ନନ୍ଦୀ ବଞ୍ଚିପାରିବନି। ସେ ସବୁବେଳେ କହିବ, ହେ ମହାଦେବ, ହେ ଶିବଶଙ୍କର, ହେ ପ୍ରଭୁ, ଆପଣ ଯେଉଁଠିକି ଯିବେ ବି ମୋତେ ଜଣେଇକି ଯାଆନ୍ତୁ, ଅର୍ଥାତ୍ ମୋତେ ସାଙ୍ଗରେ ନେଇକି ଯାଆନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି ଏବଂ ମୁଁ ଆପଣଙ୍କ ସାଥ ଦେବି, ଅର୍ଥାତ୍ ଆପଣଙ୍କର ସୁଖରେ ଦୁଃଖରେ ବିପଦରେ ସବୁବେଳେ, କାରଣ ମୁଁ ହେଉଛି ଆପଣଙ୍କ ଭକ୍ତ, ଆପଣଙ୍କର ସେବକ, ଆପଣଙ୍କର ସେବା କରିବାକୁ ମୋତେ କିଛି ସୁଯୋଗ ଦିଅନ୍ତୁ। କାରଣ ଶିବ ଥିଲେ ଯୋଗୀ, ଆଦି ଯୋଗୀ, ସନ୍ନ୍ୟାସୀ ଏବଂ ବ୍ରହ୍ମଚାରୀ। ଅର୍ଥାତ୍ ସେ ଯେଉଁଠିକି ଯିବେ ବି ତାଙ୍କର ସେବା ଦରକାର, ତାଙ୍କର ପାଦୁକା ସେବା କରିବା ବା ତାଙ୍କର ଶିବଙ୍କର କ'ଣ କରିବା ନା ତାଙ୍କ ପାଇଁ ଖାଦ୍ୟ ପରଷି ଦେବା ଏବଂ ତାଙ୍କର ପୂଜା କରିବା, ତାଙ୍କ ପୂଜା ପାଇଁ। ଏବଂ ଶିବ ମଧ୍ୟ ବିଷ୍ଣୁଙ୍କୁ ପୂଜା କରୁଥିଲେ, ଅର୍ଥାତ୍ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେ ନିଜର ଗୁରୁ ବୋଲି ମାନୁଥିଲେ ଏବଂ ବିଷ୍ଣୁ ମଧ୍ୟ ନିଜର ସର୍ବଶ୍ରେଷ୍ଠ ଗୁରୁ ଭାବରେ ଶିବଙ୍କୁ ଉତ୍ସର୍ଗିତ କରିଥିଲେ। ଆପଣ ରାମାୟଣରେ ଜାଣିଥିବେ, ମହାଭାରତରେ ଜାଣିଥିବେ। ତେଣୁ ପରିପୂରକ, ଅର୍ଥାତ୍ ବିଷ୍ଣୁ ଏବଂ ଶିବ ପରସ୍ପର ପରିପୂରକ। ଏବଂ ବିଷ୍ଣୁଙ୍କର ମାନବ ରୂପର ଅବତାର ଅଛି, କିନ୍ତୁ ଶିବଙ୍କର କୌଣସି ଅବତାର ନାହିଁ, ସେ ଅବତାରୀ ନୁହନ୍ତି। ସେ ହେଉଛନ୍ତି ସିଦ୍ଧ ଯୋଗୀ ଏବଂ ସେ ହେଉଛନ୍ତି ଆଦି ଅନନ୍ତ, ଏ ବିଶ୍ୱର ସର୍ବଶ୍ରେଷ୍ଠ ବ୍ରହ୍ମାଣ୍ଡର ହେଉଛନ୍ତି ଯିଏକି ସଂରକ୍ଷକ, ସିଏ ହେଉଛନ୍ତି ଶିବ, ଯିଏକି ନିସ୍ୱାର୍ଥରେ ନିଜର ପରିବାରକୁ ମଧ୍ୟ ବାଜି ଲଗେଇକି ଏହି ସଂସାରର ନିଜର ଶିଷ୍ୟମାନଙ୍କର, ନିଜର ସଂସାରର ଭକ୍ତମାନଙ୍କର, ସମସ୍ତଙ୍କର କ'ଣ କରିଥିଲେ ନା ସମସ୍ତଙ୍କର ଜଗତ କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗିତ କରି ବିଷପାନ ମଧ୍ୟ କରିଦେଇଥିଲେ। ଯେଉଁ ବିଷ କି ସେ ସାରା ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେହି ବି ସେ ବିଷକୁ ପାନ କରିବା ପାଇଁ ରାଜି ନଥିଲେ, ସଂସାର ଧ୍ୱଂସ ହୋଇଯାଇଥାନ୍ତା। ସିଏ ହେଉଛନ୍ତି ମହାଗୁରୁ, ଆଦି ଯୋଗୀ, ନିସ୍ୱାର୍ଥପର ଭାବରେ। କିନ୍ତୁ ଏ ସମାଜରେ ଅନେକ ଗୁରୁ ଅଛନ୍ତି ଯେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ଶିଷ୍ୟମାନଙ୍କୁ ବ୍ୟବହାର କରନ୍ତି ଏବଂ ସ୍ୱାର୍ଥ ସରିଗଲେ ସେମାନଙ୍କୁ କ'ଣ କରନ୍ତି, ବିତାଡ଼ିତ କରିଦିଅନ୍ତି। ସେଇଭଳି ହେବା ଉଚିତ ନୁହେଁ। ଏବଂ କିଛି ଶିଷ୍ୟ ବି ଅଛନ୍ତି, ଗୁରୁଙ୍କ ଠାରୁ ଜ୍ଞାନ ଅର୍ଜନ କରନ୍ତି, ତାପରେ ଗୁରୁଙ୍କୁ କ'ଣ କରନ୍ତି, ସମାଲୋଚନା କରନ୍ତି, ବିଭିନ୍ନ ପ୍ରକାର କଟୁବାକ୍ୟ କହନ୍ତି, ଫଳରେ ସେମାନେ ଗୁରୁଙ୍କର ନିନ୍ଦା କରନ୍ତି। ତେଣୁ ଗୁରୁଙ୍କୁ ନିନ୍ଦା କରିବା ଉଚିତ ନୁହେଁ। ଅର୍ଥାତ୍ ଗୁରୁ କ'ଣ କରୁଛନ୍ତି ତାକୁ ଆମେ ଫୋକସ୍ କରିବା ଦରକାର ନାହିଁ ବା ତାଙ୍କୁ ଆମେ ଅନୁସରଣ କରିବା ଦରକାର ନାହିଁ। ଗୁରୁ କ'ଣ କହିଲେ, କ'ଣ ଉପଦେଶ ଦେଲେ, ଗୁରୁଙ୍କର କ'ଣ ବାର୍ତ୍ତା ରହିଛି, ଗୁରୁଙ୍କର ସେଇ ବାର୍ତ୍ତାକୁ ଆମେ ଯଦି କାର୍ଯ୍ୟରେ ଲଗାଇ ପାରିବା, ଆମେ ତାକୁ implement in our daily life, ଅର୍ଥାତ୍ ଆମେ ଆମର ନିତ୍ୟ ନୈମିତ୍ୟ ଜୀବନରେ ଆମେ ଯଦି ତାକୁ ବ୍ୟବହାର କରିପାରିବା, ଉପଯୋଗ କରିପାରିବା ଗୁରୁଙ୍କର ସେ ବାର୍ତ୍ତାକୁ, ସେ ଆଦେଶକୁ, ସେ ଉପଦେଶକୁ, ସେ ଆଡ଼ଭାଇସ୍କୁ, ତାହେଲେ ଆମେ ଯାଇ ମାନବ ଜୀବନରେ ଜଣେ ଶ୍ରେଷ୍ଠ ଜଣେ ମନୁଷ୍ୟ ଭାବରେ ବା ଜଣେ ଅତି ଓବିଡ଼ିଏଣ୍ଟ, ଅର୍ଥାତ୍ ଜଣେ କୃତଜ୍ଞ ଏବଂ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହୋଇପାରିବା, ଯେଉଁଟାକି ଗୁରୁଙ୍କର ଆଶୀର୍ବାଦ ବିନା କେବେ ହେଲେ ସମ୍ଭବ ନୁହେଁ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ। ଆଜି ଏଇ ଗୁରୁ ପୂର୍ଣ୍ଣିମା ଅବସରରେ ତେଣୁ ଆପଣମାନେ ସମସ୍ତେ ଏଥିରୁ ଆମେ କ'ଣ ଶିଖିବା? ଅର୍ଥାତ୍ ଆମେ ସବୁବେଳେ ଆମର ପିତାମାତା, ଆମର ଗୁରୁ ଏବଂ ଆମର ଗୁରୁଜନ, ଅର୍ଥାତ୍ ଗୁରୁଜନ ମଧ୍ୟ ବୟସ୍କ ବ୍ୟକ୍ତି ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ, ସିନିୟର ସିଟିଜେନ୍, ସେମାନଙ୍କୁ ମଧ୍ୟ ଆମେ ଭକ୍ତି କରିବା, ସ୍ନେହ କରିବା, ଶ୍ରଦ୍ଧା କରିବା ଏବଂ ସାନମାନଙ୍କୁ, ଯେଉଁମାନେ ଆମଠୁ ବୟସରେ ସାନ, ସେମାନଙ୍କୁ ସ୍ନେହ ଦେବା ଏବଂ ସେମାନଙ୍କୁ ଆମେ ସବୁବେଳେ ବାତ୍ସଲ୍ୟ, ମମତା ଏବଂ ସେମାନଙ୍କ ପ୍ରତି ଯୋଗାଇ ଦେବା ଏବଂ ସେମାନଙ୍କୁ ସବୁବେଳେ ଆଦର କରିବା ଏବଂ ଆମର ଅତିଥିମାନଙ୍କୁ ମଧ୍ୟ ସତ୍କାର କରିବା, ଅତିଥି ସତ୍କାର କରିବା। ଅର୍ଥାତ୍ ଆମେ ଆଜି ଏଥିରୁ କ'ଣ ଶିଖିଲେ କି ଗୁରୁଙ୍କର ଭୂମିକା କେତେ ଇମ୍ପୋର୍ଟାଣ୍ଟ ଜଣ ମାନବର ବାଲ୍ୟକାଳରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ ମଧ୍ୟ, ଯେଉଁଟାକି ସ୍ୱର୍ଗ ପ୍ରାପ୍ତି ହେଉ, ଶିବଲୋକକୁ ପ୍ରାପ୍ତି ହେଉ, ସେ ମଧ୍ୟ ଗୁରୁଙ୍କର ବିନା ମାର୍ଗଦର୍ଶନରେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଆଦିମ କାଳରୁ ଏ ପ୍ରଥା ଚାଲି ଆସିଛି। ତେଣୁ ଆଜି ଗୁରୁ ପୂର୍ଣ୍ଣିମାରେ ଏତିକି। ଧନ୍ୟବାଦ, ନମସ୍କାର, thank you, keep watching, ନମସ୍କାର।